ଭିଡ଼ିଓଟା ପାଟି ଶୁଭିବ।
ପଖାଳ, ଶାଗ ଭଜା, ଦେଶୀ ପିଆଜ, କୋଲି ପିଆଜ, ପୋଟଳ ମସଲା ଦିଆ ହେଇକି ଭଜା ହେଇଛି। ଏଠି ସବୁ ମିକ୍ସ ରାଇ। ତ ପଖାଳ ଗରମରେ ମୁଁ ଆସିକି, ଆପଣ ଜାଣିଛନ୍ତି, କହିଥିଲି, ହଠାତ୍ ଆସିକି ପହଞ୍ଚିଲି କିଛି ଇମ୍ପୋର୍ଟାଣ୍ଟ କାମରେ। ଆଉ କ'ଣ ପାଇଁ ଆସିଛି ସେ ଭିଡ଼ିଓଟି ବି ପଳେଇ ଆସିବ, ଆଉ ସେଇଟା ସସ୍ପେନ୍ସ ରହିଲା, ଏବେ କହିବିନି। ଆଉ ଖରା ଯେଉଁ ଭଳିଆ ହେଉଛି, ସମସ୍ତଙ୍କର ପଖାଳ ପ୍ରିୟ ନିହାତି ଭାବରେ, ଆଉ ମୋର ବି ପଖାଳ ପ୍ରିୟ। ଷ୍ଟାର୍ଟ କରିବା ପଖାଳ। ଆଉ ପଖାଳର ସାଙ୍ଗ ନାଇଁ ନାଇଁ, ଏଠି ଦହି ରହିଛି, କିନ୍ତୁ ମୁଁ ଦହି ଖାଇବିନି, ଥଣ୍ଡା ଅଛି ମୋତେ, ଦହି ଖାଇବିନି। କିନ୍ତୁ ଏଇସବୁ ଦେଖନ୍ତୁ ଦୁଇ ଜଣଙ୍କ ପାଇଁ, ସିଷ୍ଟର ଆଉ ବିଗ୍ ସିଷ୍ଟର। ଏଇଟା ହିଟଲର ସିଷ୍ଟର, ଏଇଟା ମୋର। ତ ସାମ୍ନାକୁ ଆସନ୍ତୁ ଯିବା। ତାଙ୍କ ପାଖରେ ବେଲାଟା ବସେଇଛି। କହିବୁ ହେଲା।
କ'ଣ ଖିଆ ଚାଲିଛି ଯେ?
ଭାଉଜଙ୍କର ମୋର ଝଗଡ଼ା, ଖାଉନାହାନ୍ତି। ମୁଁ ଆସିକି ଘରେ ବସିଲି, ଭାଉଜ ରୁଷିକି ଅଛନ୍ତି ଆଉ ରାଇ ଖାଉଛନ୍ତି। ଚାଲ ମୋ ସାଙ୍ଗରେ ଖାଅ।
ନା, ମୁଁ ଖାଇବିନି।
ଆସ।
ମୁଁ ଖାଇବିନି, ମନା କଲି।
ଆଉ ମାନ ଭଜନ କରିଦିଅ।
ଏବେ
ମନା କଲି ମାନେ ଖାଇବିନି ମାନେ ଖାଇବିନି।
ଏବେ ପଳେଇବି ତମ ଘରୁ।
ଯାଅ।
ଦେଖନ୍ତୁ, ମୋ ଭାଉଜ, ବଡ଼ ଭାଉଜ, ମୁଁ ଖାଇବାକୁ ଡାକୁଛି, ଖାଉନାହାନ୍ତି, କହୁଛନ୍ତି ପଳାଅ। ଆଉ ମୁଁ ଖରାରେ ଆସିଲି, ଆପଣମାନେ ଜାଣିଛନ୍ତି ନଣନ୍ଦ ଭାଉଜର ଝଗଡ଼ା ଉଗ୍ର ରୂପ ନେଲାଣି। ଭିଡ଼ିଓ ଟିକେ ପୁରା ଫାଷ୍ଟରୁ ଲାଷ୍ଟ ଦେଖିବେ ନଣନ୍ଦ ଭାଉଜଙ୍କର ଝଗଡ଼ା।
ଗଲେ ଯିବ, ଆଉ କ'ଣ ସେଥିପାଇଁ କ'ଣ ଅଛି?
ଚାଲ ଆସ।
ନା, ମୁଁ ଖାଇବିନି, ମତେ ଡାକନି।
ଖାଇବାକୁ ହବ।
ମତେ ଡାକନି, ମୁଁ ଖାଇବିନି।
ମୁଁ ଖାଇବିନି।
ନା।
ମୁଁ ଖାଇବିନି।
ତମେ ନ ଖାଇଲେ ନ ଖାଇବ, ବସ। କେତେ ସମୟ ବସୁଛ?
ମୁଁ ପଳେଇବି। ମୁଁ ପଳେଇବି।
ଗଲେ ଯିବ। ଗଲେ ଯିବ।
ଗଲେ ପଳେଇବି, ତମକୁ କିଛି ଫରକ ପଡ଼ିବନି ତ?
ନା, ନା, ନା।
କିଛି ଫରକ ପଡ଼ିବନି ତ?
ନା, ପଡ଼ିବନି, ନା।
ତମର ନଣନ୍ଦ ଦରକାର ନାହିଁ?
ନାଇଁ, ନଣନ୍ଦ ଦରକାର, କିନ୍ତୁ ଖାଇବ ନ ଖାଇବ ଭିତରେ କହିପାରିବିନି।
ନଣନ୍ଦ ଦରକାର କିନ୍ତୁ ନ ଖାଉ, ମୋ ଘରୁ ଯାଉ।
ନ ଖାଉ ନୁହଁ।
ମୋ ଘରୁ ଯାଉ।
ନାଇଁ,
ନ ଖାଉ କିନ୍ତୁ ଘରୁ ଯାଉ।
ହଁ, ଝଗଡ଼ା ବନ୍ଦ କର, ଝଗଡ଼ା ବନ୍ଦ କର।
ନାଇଁ, ବନ୍ଦ କେମିତି ହବ?
ଯାଉ କୁହାହଉନି।
ତାମାନେ ସେ ଖାଇବେନି ମାନେ ମୁଁ ଘରୁ ଯିବି, ମତେ ସେ ଘରେ ରଖିବାକୁ ଚାହୁଁନାହାନ୍ତି।
ଘରୁ କାଇଁ ଯିବ? ଘରୁ ଯାଅନି।
ଏଇ କଥା ତାଙ୍କର କହିବା କଥା।
ମୁଁ ଖାଇ ବାସ୍ ମୋ ତରକାରୀ ମୁଁ ଖାଇଲି, ତମେ ଭାତ ଖାଅ।
ଖାଇବନି ତମେ।
ଆରେ, କ'ଣ ସବୁ ଆଇଟମ୍ ଅଛି? ମୁଁ ଆରେ ଆମ ମୁଁ ଟିକେ ଆଇଟମ୍ ଦେଖିଦେ।
ତୁ ଆଇଟମ ଦେଖା।
ଶାଗ ଭଜା, ଦେଶୀ ପିଆଜ, ତାପରେ ପୋଟଳ ଭଜା।
ଆଚ୍ଛା, ମୋ ଭାଉଜଙ୍କୁ ମନେଇବି କେମିତି? ଭୁଲ ମାଗିବି?
ଆଁ?
ଭୁଲ ମାଗିବି?
ହଁ, ଟିକେ ଗେଲ କରିଦେ।
ନାଇଁ, କିଛି ଭୁଲ କରିନି, ଖାଲି ଟିକେ ଛିଞ୍ଚାଡ଼ିକିରି କଥା କହିଦେଲି, ଟିକେ ମୁହଁ ବୁଲେଇକି। ଭୁଲଟା ତ ମୋର, ମୋ ତରଫରୁ ଟିକେ ଭୁଲ ଅଛି।
ଭାଉଜ ବି ଟିକେ ଟିକେ ହସୁଛନ୍ତି, ଜାଣିଯିବେ।
ସରି, କେହି ମାଇଣ୍ଡ କରନ୍ତୁନି। ବାସ୍ ଛୋଟ ଗୋଟେ ଝଲକ ଥିଲା, ବାସ୍ ନଣନ୍ଦ ଭାଉଜର ଗୋଟେ ପ୍ରେମ ଝଗଡ଼ା ଥିଲା, ସ୍ନେହ ଶ୍ରଦ୍ଧାର ଝଗଡ଼ା ଥିଲା। ସମସ୍ତଙ୍କ ଘରେ ନିହାତି ଭାବରେ ଥିବ। କିନ୍ତୁ ଏବେ ମିଶିକି ଖାଇବୁ, ସାଙ୍ଗରେ କହିବୁ ଖାଇବୁ, କେହି କାହା ବିନା ରହିପାରିବୁନି। ଘର ଗୋଟେ, ଭାଉଜ ନଣନ୍ଦ ଗୋଟେ। ବାସ୍, ଆପଣଙ୍କୁ କେମିତି ଲାଗିଲା ନିହାତି ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣଙ୍କ ଗ୍ରୁପ୍ ଭିତରେ ସେୟାର କରନ୍ତୁ। ଚାଲନ୍ତୁ, ରହୁଛି, ଭିଡ଼ିଓକୁ ଏଇଠି ଶେଷ କରୁଛି। ଖାଇବା ବହୁତ ଲମ୍ବା ହେଇଯିବ, ତ ଏମିତିରେ ବି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ଭିଡ଼ିଓଟି ଆପଣଙ୍କୁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ମୁଁ ଥମ୍ବନେଲ୍ ଦେଇଦେବି ଆଉ ଆମ ଧଳୁ ଆଉ ଆମ ପୁରା ବିଲେଇ ପରିବାର, ଫ୍ୟାମିଲି ପରିବାର ପୁରା ଦେଇଦେବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ ଏଇଠି ଖତମ। ତ ଖାଇବା ଆରମ୍ଭ କରୁଛି, ରହୁଛି, ଜୟ ଜଗନ୍ନାଥ।
ଥଣ୍ଡା ଲାଗୁଛି, ବାହାରେ ବି ତ ପାଗ ଭଲ ନାହିଁ।
ଲକ୍ଷଣ ଭଲ ଅଛି, ତା ଆଇବ୍ରୋ ଗୁଡ଼ାକ ଲାଖିକି ଅଛି।
ମୋ ପାଖକୁ ଆହାରି।
ନାକଟା ଟିକେ ଛୋଟ, ଏଇ ଜାଗାଟା ଟିକେ।
ଯା, ଆଇ ଆଡ଼କୁ ଯା।
ହଁ, ଟିକେ ଟିକେ।
I video କରୁଛି, ଭିଡ଼ିଓ। ଟିକେ ହାତ ପକେଇଲୁ ଆଇ ପଟେ, ହାତ ଟିକେ ଗେଲେଇକି ହାତ ପକଉନୁ।
ଟିକେ। ନାତୁଣୀଟା ହବ ଯେ ଟିକେ କୁଣ୍ଢେଇ ଦବା, ଟିକେ ଗେଲ କରିଦବା। ନାତିଟା ହେଇଥାନ୍ତା କି, ଭାରି ଅଭାବ ରହିଲା ମନଟା। ନା ଆସୁନୁ।
ଯା, ଯା, ଟିକେ I, ଟିକେ ଆଇ ଟିକେ ଗେଲ ହେଇଯାଉ, ଟିକେ ଗୋଡ଼ ପକେଇଦେ ନହେଲେ।
ହଁ, ବଢିଆ, ପୁରା ଉପରେ ଫ୍ରିରେ ବୁଲୁଥାନ୍ତେ।
ଆଉ ଟେକିକି ନେଇପାରିବନି ବୋଲି ନଉନି ପାଟିରେ।
ହଁ।
ଆଉ ଟେକି ପାରିବନି, ବଡ଼ ପିଲା ହେଇଗଲେଣି।
ଡାକିକି ଆଣୁଛି।
ଡାକିକି ଆଣୁଛି।
ଆଁ?
ସେଇଟା ମଟରଟା ରହିବା କଥା ନୁହଁ ବାହାରେ।
ହଁ।
ସେଇଠି ସେଇଠି ଆଇଲି।
ନବ ସିଆଡ଼େ ନେଇ, ସିଆଡ଼େ ନେଇକି ଯା, ସିଆଡ଼େ ନେଇକି ଯା।
କୁଆଡ଼େ ନବ?
ହଁ, କୁଆଡ଼େ ନେଇକି ଯିବ ଖରାବେଳେ?
ନାଇଁ ମ, ଖରାକୁ ଯିବନି ଯେ, ସେଇ ଘରକୁ ଆଣୁନୁ ସୁଷମା।
ଆଲୋ, ସିଆଡ଼େ ଯାଉନୁ, ସିଆଡ଼େ ଯାଉନୁ, ସିଆଡ଼େ ଯାଉନୁ।
ଆସ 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 ଆସ, ନେଇକି ଆହାରି ଘରକୁ ଆହାରି। ଧଳୁ, ପିଲାମାନଙ୍କୁ ସବୁ ଆଣିକି ଆ, ଆହାରି ଆ, ପିଲାମାନଙ୍କୁ ଆଣିକି ଆସ ଆସ, ସବୁ ଖେଳେଇ ହେଇକି ଏସବୁ ଦେଖି ଦିଅନ୍ତୁ କାହା ଘରେ ଏସବୁ ଅଛି। ଇଏ ଛୋଟରୁ ବଡ଼ କ୍ରମରେ ସବୁ ସଜେଇ ହେଇଛନ୍ତି। ଆଉ ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ହଠାତ୍ ଆସିକି ପହଞ୍ଚି ଯାଇଛି ଘରେ, ଗାଁରେ। ଆଉ ମୁଁ ଆସିଲା ବେଳର ଭିଡ଼ିଓଟା ସୁଟ୍ କରିନି, ତ ବହୁତ ଜଲ୍ଦି ଜଲ୍ଦି ଥିଲି, ପଳେଇ ଆସିଲି।
ଇଆଡ଼ା ଏଇ ଯୋଉ ଖଟ ଫଟକୁ ନୁହଁ, ସେ ଖଟ ଫଟକୁ ତ ପକାଏନି ପକାଏନି।
ତ ବହୁତ ଜଲ୍ଦି ଥିଲି, ହଠାତ୍ ବାହାରିକି ଆସିଲି। ଆଉ କାହିଁକି ଆସିଛି ସେ ସବୁ ମୁଁ କହିବି, ସସ୍ପେନ୍ସ ରହିଲା ସେସବୁ। ଆଉ ନିହାତି ଭାବରେ ଆପଣଙ୍କୁ ଜଣେଇବି ମୁଁ କାହିଁକି ଆସିଲି ହଠାତ୍। ବହୁତ ଇମ୍ପୋର୍ଟାଣ୍ଟ କାମରେ ଆସିଛି, ବହୁତ ବଡ଼ କାମରେ। ଆଉ ସେ କାମଟି କ'ଣ, ସେ ସବୁ ଭିଡ଼ିଓରେ ରହିବ, ଏଇ ଭିଡ଼ିଓରେ ରହିବ। ତ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ କ'ଣ କହିବି, ହଠାତ୍ ଆସିକି ପହଞ୍ଚୁଛି ନା, ମାନେ ଏତେ ଖରା ହେଉଛି କି ଦେହ ପୁରା କ'ଣ ହେଇଯାଉଛି, ମୁଁ କଥା ବି କହିପାରୁନି। ତ ଏତିକି କହିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆଉ ମୋର ସବୁ ଅପଡ଼େଟ୍ ଆପଣ ଦେଖିପାରିବେ। ତ ଚାଲନ୍ତୁ, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବ୍ଲଗ୍ଟି ଏଇମାନଙ୍କ ଉପରେ। ତ ଆଗକୁ ପର ଭିଡ଼ିଓରେ କ'ଣ ସବୁ ରହିବ, ତାକୁ ନିହାତି ଆପଣ ଦେଖିବେ। ବହୁତ ଇମ୍ପୋର୍ଟାଣ୍ଟ କାମ, ସେଇ ଭିଡ଼ିଓଟି ମଧ୍ୟ ମୁଁ ଦେଇଦେବି। ହଁ, ଖରାରେ ଖରାରେ ପ୍ରଣାମ। ଆଉ ଖରାରେ ଖରାରେ ଆସିକି, ହଁ, ଖରାରେ ଚନ୍ଦୁ ଆମର।
ଉଠିଯା।
ଆଁ?
ଟିପଟା ଆଣିବୁ।
କୋଉଠୁ ଆଣିବୁ ଟିପେଇଟା? ଯା। ଆରେ, ଆଉ ଭାଇ ଭଉଣୀ କୁଆଡ଼େ ତୋର? ଏଇଠି ଅଛନ୍ତି ସବୁ। ଆଉ କୁଆଡ଼େ ଗଲେ? ଏ ଘରେ ଏପଟେ ଅଛନ୍ତି, ଏଇ ଘରେ ଏଇଠି ତା ମମି ପଳେଇ ଆସିଲା। ଧଳୁ, ତୁ ଥଣ୍ଡାରେ ନେଇକି କୁଲରରେ ଖଟ ଉପରେ ନେଇକି ଶୁଆଇ ଦିଏ। ସମସ୍ତଙ୍କୁ ନେଇ ଯା ଖଟ ଉପରକୁ। ସମସ୍ତଙ୍କୁ ଧରିକି ଘର ସାରା ଗରମ ଲାଗୁଛି ଆଉ ବୁଲୁଛି ଇଏ। ବାବା, ଟୁଲୁ ଟୁଲୁ ଟୁଲୁ, ମତେ ବିଲେଇ ଭାରି ପସନ୍ଦ ଆମର।
ଇଏ କଣଟା ଜାଣିବି?
ରାମ୍ପି ଦଉଛନ୍ତି, ଦେଖିଲେ ନା? ଏମିତି ଧରିଲେ ରାମ୍ପି ଦେବେ।
ଆରେ, କଣ ହଉଛି? ସେମିତି ରଖେ ତାକୁ।
ନା, ଏମିତି ନ ଧରିଲେ ରାମ୍ପି ଦେବେ। ନେ ଧଳୁ, ନେ ଛୁଆ ଧ, ଧଳୁ ଛୁଆ ଧ, ଛୁଆ ଧ, ଛୁଆ ଧ। ତିନିଟା।
କଣଟା ଯିବି?
ଏ ମିଟୁ।
ହଁ, ତାଙ୍କ କ୍ଷୀର।
ପିଲା ଯିବେ ତା ଭିତରକୁ।
ପିଲାଙ୍କୁ ଭରି କରିଦିଏ। ଯା ଭିତରକୁ, ଧଳୁ ନେଇକି ଯା। ଏଇଠି ବିଛଣା ହେଇଗଲା। ଏଇଠି ଜାଗା ଥଣ୍ଡା ଲାଗିବେ, ଏଇ ଜାଗାରେ ରହିଲେ ସମସ୍ତେ। ମା ଏଇଠି ଶୋଇଲା, କ୍ଷୀର ଏଇଠି ଥୁଆ ହେଲା।
ନେ କ୍ଷୀର ଖା। ସେ ଛୁଆକୁ ନଦେଲା ପର୍ଯ୍ୟନ୍ତ କ୍ଷୀର ଖାଇବନି, କ୍ଷୀର ଛୁଇଁବନି। ପିଲାକୁ ଦେଲେ ଯାଇକି ଖାଇବ, ନହେଲେ ଖାଇବନି। ନେ କ୍ଷୀର ଖାଇଦେ।
ଅନଉଛି ଦେଖୁନୁ ତା ଦେଖିକି।
କ୍ଷୀର ଖାଇଦେ ଧଳୁ।
ସେ ମିଟୁ ପରା ଅନଉଛି କଣ ଢେଗା ଆଖିରେ, ବଡ ରୋଗୀ।
ଆ ଆ, ନିଅ ନିଅ ରେ ନିଅ, ପିଇଦିଅ।
କହିଲା ମୁଁ ଥଣ୍ଡା ଘରେ ନ ରହିକି ମୋ ପିଲା କାହିଁ ଉପରକୁ ଯିବେ।
ଏଇଟା କେତେ ସୁନ୍ଦରୀଟା ଲୋ, ଏଇଟା କେତେ ସୁନ୍ଦରୀ। ଗରମରେ ସେ ରହିବନି, ସେଥିପାଇଁ ଉପର ଘରେ ରହିଲାନି, ଛୁଆମାନଙ୍କୁ ଧରିକି ସିଡ଼ିରେ ପଳେଇ ଆସିଲା। ଭିଡ଼ିଓରେ ଦେଖିଛନ୍ତି ନା?
ଇଏ ଚମ୍ପାହାର ଭୁଆ, ଚମ୍ପାହାର ଭୁଆ ଯେମିତି ଇଏ ସେମିତି। ଆଉ ସେ ଯୋଡ଼ିକ ତ ବୀର ବୀର ଅଙ୍ଗ ବିରଙ୍ଗ କରିଛି ଆଉ।
ଖାଇବନି।
ହେଲେ ବଡ଼ ରୋଗୀ ତାଙ୍କୁ ରଖିଲା ନାହିଁ।
ଗରମ ହଉଛି ବୋଲି ରଖିଲାନି ପରା। ସବୁ ଧରିକି ଡାକି ଧରିକି ଆଇଲା। ସେ ପୁରୁଣା ପାଇଖାନା ଘରକୁ ଯାଉଥିଲା।
ସବୁ ଧୁଆ ଧୋଇ ପୋଛା ପୋଛି କରିଦେଲୁ।
ନାଇଁ, ତାକୁ ଏ ଘରଟା ଥଣ୍ଡା ଲାଗୁଛି ତ, ସିଆଡ଼େ ଉପର ଘରଟା ଗରମ
ମରୁଛି ଏ ଘରେ।
ଏଇଠି ବା ଥଣ୍ଡାରେ ପଡୁଛି, ଏ ଘରେ ଥଣ୍ଡା।
ପୋଛା ପୋଛା ଜନ୍ମ କରିକି।
ସେ ସରିଛି ଆଉ କଣ କରିବ? ଆଉ 10 12 ଦିନ ଯାଉ।
ଥଣ୍ଡାରେ ରହିବ ସେ।
ଆରେ ସେ ଘରେ କେଡ଼େ ସୁନ୍ଦର ନାଇଁ ସେ ଉପରେ କେଡ଼େ ସୁନ୍ଦର ଚଲାବୁଲା କରୁଥାଏ।
ଆଉ 10-12 ଦିନ ଯାଉ ପୁଣି ଲାଇନ୍ ନାଇଁ, ଉପରେ ଛାଡ଼ିବ, ଖାଇଦେବ ସବୁ କୁକୁଡ଼ା ବୁଲି ଦେଖିବେ।
ସେ ଯାଉନି ଭିତରକୁ।
ଯାଉନି ଯେ ଯିବନି।
କ୍ଷୀର ଟୋଟାଲି ଦେଲି, ଖାଇଲାନି। ପିଲା ଖାଉନାହାନ୍ତି ବୋଲି ପିଲାଙ୍କୁ ଖୁଆଇକି ଖାଇବ।
ଯିବନି କଣ କରିବ?
ପିଲାଙ୍କୁ ଖୁଆଇଲେ ଖାଇବ, ପିଲାଙ୍କୁ ଖୁଆଇଲେ ଖାଇବ।
ଇଏ ତା ଭୁଆ କି ଭୁଆ।
ଏରା ଯୋଉ ରାମ୍ପୁଛନ୍ତି କିଅ।
ତାଙ୍କ ନଖ ଜବର।
ନଖରେ।
କାଲି ଗୋଟେ ଧଇଲି ତେଲ
ହଳଦିଆଟା କି ସୁନ୍ଦର ଅନଉଛି।
ସେ ଖେଳୁଥିଲେ କେଡ଼େ ସୁନ୍ଦର।
ଉପରେ ଥିଲେ ବା ବଢିଆ। ଇଏ ବା ଯାଉନି ତା ମା।
ଇଏ ବଡ଼ ରୋଗୀ ପରା ଗଲାନି।
ସେ କହୁଛି ନାଇଁ, ଆମ ମାଲିକ ସବୁ ଏଠି ଅଛନ୍ତି, ମୁଁ କାହିଁ ସିଆଡ଼େ ଯିବି?
ସିଏ ଏଠି ଥଣ୍ଡାରେ ରହିଗଲାଣି ଟିପୋଇ ତଳେ।
ଏଠି ତାକୁ ଭଲ ଲାଗୁଛି।
ଆଉ ନନୁ ଇଏ ହଗିବେ ଇଏ
ବିଲେଇ ପାଇଁ ମହାଭାରତ।
କୁଣିଆ ମାତ୍ର ଆଇଲେ ଗୋଟେ
ଗୋଟେ କୁଣିଆ ମାତ୍ର
ଆଉ କୋଉଠି ହଗିବେ ତେବେ?
ଯେ ଗୋଟେ ପଶିଆଇଲା ବେଢ଼ି ପାଣି ଫିଟିଲା ମୋ ପିଲାର କଣ।
ପାଟି। ଏଇଠି କି ପାଟି! ତା ପିଲାକୁ ଛାଡ଼ିଦିଅ, ମହାଭାରତ କରିଦବ। ପିଲା ଛାଡ଼, ନହେଲେ ମହାଭାରତ କରିବ। ପିଲା ପାଇଁ ଜୀବନ ଜୀବନ ଲଗେଇ ଦଉଛି ସିଏ। ହଁ, ପିଲା ପାଇଁ କିଛି ବି କରିଦବୁ ନା ଧଳୁ?
ଖଣ୍ଡେ ନା ହୀରା ଖଣ୍ଡେ ରାଜ୍ୟ ବଢିକି ସାରିଲି ଆଉ।
ରାଜ୍ୟ ବଢି ସାରିଲାଣି।
ରାଜ୍ୟ ମଡେଇ ସାରିଲି।
ରାଜ୍ୟ।
ମୁଁ କହିଲି ଆଉ କେତେଟା ଜନ୍ମ କରିଦେଲେ 18 ନଳା ସେଥିରେ ସଙ୍ଗାତ ବସେଇଦବନି।
ହଁ, ସାବି ପରା।
ସଂସାର ବିସ୍ତାର କରିଲା ସେ ରହିଲା। ଆଉ ଇଏ ତାର କଣ ବାଲି ଆସିଲା, ଝାଡା କରିବେ, ଖରାରେ ଯିବେନି କୁଆଡେ।
ଆଉ ପିଲା ଗୁଡ଼ା କୁଆଡ଼େ ଯିବେ?
ସେ ଗିଦି ଗିଦି ହେଇକି ଆସିଲାଣି।
ଇଏ ବାଲି ବସ୍ତାରେ ବାଲି ରହିଲା, ବାଲି ବସ୍ତା ରହିଲା, ତା ଦେହରେ ବାଲି, ସେଥିରେ ହଗିବେ ମୁତିବେ, ସେ ବାଲି ଫୋପଡ଼ା ହବ, ପୁଣି ଥରେ ନୂଆ ବାଲି ପଡ଼ିବ।
ନୂଆ ବାଲି
କିଦର କିଦର
ସବୁ ଲାଗିଛନ୍ତି ସେବାରେ।
ରହ ରହ, ଦେଖିବ ଏଇନେ ମୁତିବ।
ତତଲାରେ ପଶିଗଲି ବାଲି ନିଆଁ ମାରିଲା।
ମୁତିବ
ଏଇନେ ବାଲି ଆଡ଼େଇବେ ଦି ଜଣ ଗଲେ ଆଉ।
କସୁ। ଦେଖିଲା।
ଏଁ, ସୁସୁ କଲା, ସୁସୁ କଲା। ଏନେ ରାମ୍ପୁଥିଲା ସେଇଠି ପରା। ଇଏ ତା ଦେଖା ଦେଖି ସୁସୁ କରିବ ବୋଧେ ଆଉ।
ତାର ସେ ଯୋଉ ଆଉ ଆଉ ଗୋଟେ ମୁତିଛି ଭାବୁଛି।
ଭାଇ। ଏ ଆଖି ମୁଜି ମୁଜି କଣ କରୁଛି ଏ ସୁସୁ?
ଆରେ ମିଟୁ, ତୁ ଗାଧେଇବୁଟି?
ମୁଁ ଗାଧେଇ ପାଧେଇକି ଆସିଛି ବା।
ଆଉ ତାହେଲେ ବାଢ଼େଇ ଦିଅନି।
ଯା ଖାଇବ ଯା।
ହଁ।
ଖାଇଦିଅ ଟିକେ, ଗଡ଼ବଡ଼ ହବ।
ନାଇଁ, ସିଆଡ଼େ ହେଠି ଯିବାକୁ।
ଏଠି ସବୁ ସୁସୁ କଲେ।
ନାଇଁ,
ଆଖି ବନ୍ଦ କରି କରି।
ଏଠି ସେଠି ମୁତିଥାନ୍ତେ। ଏ ବାଲି ବୁଡେଇ ଦଉଛନ୍ତି ଲୋ।
ସେ ଯୋଉ
ଯମ ଯନ୍ତ୍ରଣା ପାଉଛୁ।
ଏଁ।
ଉଠିଲ ନା କ୍ଷୀର ଉପରେ।
ତା ମା ପିଆଇଲେ ପିଇବେ ଆଉ।
ଘର ଆଇଁଷିଣିଆ ଗନ୍ଧଉଛି। ଭାତ ଖାଇସାରିଲେ ଭାତ ଯିବ ସିଆଡ଼େ।
ଜନ୍ତୁଙ୍କ ସେବା କେମିତି ହଉଛି।
ତା ଡାକିବ ଏଇନେ ପିଲାଙ୍କୁ।
ପିଲାଙ୍କୁ ଡାକିଲେ ଖାଇବ, ନହେଲେ ଖାଇବନି।
ପିଲାଟା ଅନେଇଲାଣି।
ଖାଇବନି, ଖାଇବାରେ ଜମା ସେ ମୁହଁ ଲଗେଇବନି। ତିନିଟା ଯାକ ପିଲା ଯିବେ, ବସିବେ, ତାପରେ ଯାଇକି ଖାଇବ। ତିନିଟା ଯାକ ପିଲା ନଗଲେ ଜମା ଖାଇବନି। ହେ ଡାକିଲା, ଖାଇଲା। ପୁରା ସତ୍ୟ କଥା, ସତ୍ୟ ଘଟଣା। କେଉଁ ବିଲେଇ ଜନ୍ତୁ ଏମିତି ଅଛି କି ସେ ନ ଖାଇକି ବସିବ? ଆଇଁଷ ଗୋଳା ହେଇକି ଥୁଆ ହେଇଛି, ମାଛ ଭଜା ହେଇକିରି କଣ୍ଟା ବଛା ହେଇଯିବ। ଆଗ ବସିବ, ଅନେଇକି ଡାକିବ, ସବୁ ପିଲା ଆସିବେ, ମୁହଁ ମାରିବେ, ତାପରେ ଖାଇବ। ଏଇ ବିଲେଇଙ୍କଠୁ ଆମକୁ ବହୁତ ଜିନିଷ ଶିଖିବାକୁ ପଡ଼ିବ। ପଶୁଜନ୍ତୁ ହେଲେ କ'ଣ ହେବ, ବହୁତ କିଛି ଶିକ୍ଷା ଏମାନେ ଦେଇଯାଆନ୍ତି। ଏମାନଙ୍କଠୁ ବହୁତ କିଛି ଶିଖିବାକୁ ଥାଏ।
ଖାଇକି ଶୁଆଇବ ତାଙ୍କୁ।
ଖାଇବ, ତାପରେ ତାଙ୍କୁ ଶୁଆଇବ। ସିଏ ସେଇଠି ଯେଉଁ ବିଛଣା ହେଇଛି ସେଇଠି ଶୁଆଇବ। ଆଉ ବଡ଼ ପୁଅ ଝିଅଙ୍କୁ ତାର ଖୁଆଇବନି, ଏ ଦୁଇ ଭାଇଙ୍କି ଖୁଆଇବନି, ଏଇ ତିନିଟା ପିଲାଙ୍କୁ ଖୁଆଇବ। ଦେଖିଦିଅନ୍ତୁ, କ୍ଷୀର ପିଇଲାନି। ଆପଣମାନେ ଦେଖିଲେ ନା, କ୍ଷୀର ପିଇଲାନି ସେ। ଆଗ ଛୁଆ ପିଇବେ, ଛୁଆ ଖାଇସାରିବେ, ଛୁଆ ପିଇବେ। ସିଏ ଅଳ୍ପ ଅଳ୍ପ ଟିକେ ଟିକେ ଖାଉଛି, ଛୁଆ ଖାଇବେ ବୋଲି ପୁରା ଖାଉ।